ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ଠାରେ 16 ପ୍ରହର ନାମଯଜ୍ଞ ଗୁରୁବାର ଦିନ ସମାପନ ହୋଇଛି। ସୋମବାର କଳସ ଯାତ୍ରା କରି ବିଧିମତ ଭାବରେ ପୂଜା ମଣ୍ଡପକୁ ସୁସଜ୍ଜିତ କରାଯାଇଥିଲା। ମଙ୍ଗଳବାର ଦିନ ସକାଳୁ ସକାଳୁ ହରିନାମ ସଂକୀର୍ତ୍ତନ ଆରମ୍ଭ କରି ଗୁରୁବାର ଦିନ ସମାପନ ହୋଇଥିଲା। ଏହି ହରିନାମ ସଂକୀର୍ତ୍ତନ 16 ପ୍ରହର ନାମଯଜ୍ଞରେ କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ ଏବଂ ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ ଯଜ୍ଞକର୍ତ୍ତା ଭାବରେ ରହି ଭଗବାନଙ୍କଠାରେ ସଂକଳ୍ପ ଧାଇଥିଲେ। ଯଜ୍ଞ ଦର୍ଶନ କରି ହରିନାମ ଶୁଣିବା ଏଠାରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ସଂକୀର୍ତ୍ତନ ଦଳ ମୃଦଙ୍ଗ ବାଦ୍ୟ ଓ ମଧୁର କଣ୍ଠରେ ହରିନାମ ଗାନ କରିବା ସହ ଅତି ସୁନ୍ଦର ନୃତ୍ୟ ପରିବେଷଣ କରି ଭକ୍ତଙ୍କ ମନକୁ ବେଶ ଜିଣି ନେଉଥିଲେ। ଗୁରୁବାର ନଗର ପରିକ୍ରମା କରି ଦହି ହାଣ୍ଡି ଭଙ୍ଗା ଯାଇଥିଲା। ଦହି ହାଣ୍ଡିର ଦହି ଟିକେ ପାଇ ଭକ୍ତମାନେ ନିଜକୁ ଧନ୍ୟ ମନେ କରିଥିଲେ। ପରେ ଆନନ୍ଦ ବଜାରରେ ଯାଇ ସମସ୍ତେ ଆନନ୍ଦର ସହିତ ଅନ୍ନପ୍ରସାଦ ଭୋଗ କରିଥିଲେ। ଏହି ଯଜ୍ଞକୁ ଲଡୁଗାଁ ମାରୱାଡ଼ି ଯୁବ ମଞ୍ଚ ଆନନ୍ଦର ସହ ପରିଚାଳନା କରିଥିଲେ। କଳାହାଣ୍ଡିରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।